କେବେ ବି ଭାବିନଥିଲେ ଏମିତି ହେବ ବୋଲି। ଏ ରାସ୍ତା ପାଇଁ ଆଜି ଏମିତି ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଚାଲିଯାଇଛି ୨ ଜଣଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଟ୍ରକ୍ ଆଉ ବାଇକ୍ ମୁହାଁମୁହିଁ ଧକ୍କା ହେବା ଦ୍ୱାରା ୨ ଜଣଙ୍କର ଏଥିରେ ପ୍ରାଣ ଚାଲିଯାଇଛି। ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯାଇଛନ୍ତି। ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ କ'ଣ ବା କରାଯାଇପାରିବ? ସିଙ୍ଗଲ ରାସ୍ତା ପାଇଁ ଆଜି ଏମିତି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଆଉ ଏଭଳି ଭୟାନକ ଦୁର୍ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର ଛକ ନିକଟରେ। ବିଷ୍ଣୁପୁର ଛକ ନିକଟରେ ଏକ ବାଇକ୍ ସହିତ ଟ୍ରକ୍ଟି ଧକ୍କା ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ହିସାବରେ ଟ୍ରକ୍ଟି କୁଆଡ଼େ ମୋଟରସାଇକେଲଟିକୁ ଧକ୍କା ଦେଇଥିଲା, ଯାହାଫଳରେ ମୋଟରସାଇକେଲରେ ଯାଉଥିବା ୨ ଜଣଙ୍କର ହୋଇଯାଇଛି ମୃତ୍ୟୁ। ମୃତ ବ୍ୟକ୍ତି ହେଉଛନ୍ତି ଧାମନଗର ଥାନା ଅଧୀନସ୍ଥ ତାଳପଦା ଗାଁର ଦୀପ୍ତିରଞ୍ଜନ ଧଳ ଆଉ ରଙ୍ଗରାଜପୁର ଗାଁର ପ୍ରଶାନ୍ତ ସ୍ୱାଇଁ। ଉଭୟ ଭଦ୍ରକ ଅଭିମୁଖେ ଯାଉଥିବା ସମୟରେ ଟ୍ରକ୍ ସହିତ କୁଆଡ଼େ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଆରୋହୀ ୨ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ରାଜପଥ ଅବରୋଧ କରିଥିବା ବେଳେ ପ୍ରତିବାଦ ମଧ୍ୟ କରିଥିଲେ। ପରେ ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖାଯାଇଥିଲା।
ଏଇ ଯୋଉ ଓଭରବ୍ରିଜ ପାଇଁ ତିଆରି କରୁନାହାନ୍ତି, ଗୋଟେ ପଟ ସାଇଡ୍ ଚାଲିଛି, ପାଉଁଶ ଉଡୁଛି, ଲୋକଙ୍କୁ ଦେଖା ହଉନି। ତାପରେ ଗାଡ଼ି ବି ବହୁତ ଓଭର ସ୍ପିଡରେ ଯାଉଛନ୍ତି। ସିଙ୍ଗଲ ରୋଡ, ଧୀରେ ଧୀରେ ଗଲେ କିଛି ଆକ୍ସିଡେଣ୍ଟ ହୁଅନ୍ତାନି, ବହୁତ ସ୍ପିଡରେ ଯାଉଛନ୍ତି। ତାପରେ ହଉଛି ଓଭରବ୍ରିଜ ବି ଠିକ ସେ କମ୍ପ୍ଲିଟ ହେଇପାରୁନି। ଆଜି ପର୍ଯ୍ୟନ୍ତ 4-3 ବର୍ଷ ହେଇଗଲାଣି, ଗୋଟେ ପଟ ବି ଓଭରବ୍ରିଜ କମ୍ପ୍ଲିଟ ହେଇପାରିଲାନି।
12 ଜଣଙ୍କର, ଏଇ 2 ଜଣଙ୍କୁ ଲଗେଇ 12 ଜଣଙ୍କର। ମୋର ଏ ପୁରା ମାନେ କ୍ଲୋଜ୍ ଫ୍ରେଣ୍ଡ ଥିଲେ ଇଏ, ଯାହାଫଳରେ କି ଏଠି କ୍ଲୋଜ୍ ୱାନ୍ ୱେ ରାସ୍ତା। ଏଠି ସବୁ ଜିଲ୍ଲାପାଳ, କଲେକ୍ଟର ଏପର୍ଯ୍ୟନ୍ତ ବି ଯାହା ବି ଯେଉଁ ଅଫିସର ୱାନ୍ ୱେରେ ଯାଉଛନ୍ତି, କିନ୍ତୁ ତାଙ୍କୁ ଜଣା ପଡ଼ୁନାହିଁ, ତାଙ୍କର ଆକ୍ସିଡେଣ୍ଟ ହେଇପାରୁନାହିଁ। ଯାହା ବି ଆମ ସ୍ଥାନୀୟ ବାସିନ୍ଦାମାନଙ୍କର ଆକ୍ସିଡେଣ୍ଟ ଘଟୁଛି, ଆମେ ବି ଫେସ୍ କରୁଛୁ।
ଭଦ୍ରକରୁ ସଞ୍ଜୟ ମହାନ୍ତିଙ୍କ report, Odisha Bhaskar.
Style Shoes, wear in style.